ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ପୁଣି ଥରେ ଏକ ନାମ ଶୁଣିବାକୁ ମିଳୁଛି, ଯାହାର ନାଁ କାର୍ତ୍ତିକ। ଭାଇଜାଗର ଜଣେ ଖଣି ବ୍ୟବସାୟୀ କାର୍ତ୍ତିକେ ବଜୋଡିଆଙ୍କ ସହ ଅର୍ଚ୍ଚନା 2019ରୁ 2022 ଭିତରେ 70 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା କାରବାର କରିଛନ୍ତି। କାର୍ତ୍ତିକେ ମଞ୍ଚେଶ୍ୱର ଅଞ୍ଚଳରେ ରହୁଥିଲେ। ଖଗେଶ୍ୱରଙ୍କର ସେହି ଅଞ୍ଚଳରେ ହିଁ ଏକ ଗ୍ୟାରେଜ ଥିଲା। କାର୍ତ୍ତିକେ ଏବଂ ଖଗେଶ୍ୱରଙ୍କ ମଧ୍ୟରେ ଏକ ଭଲ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା। ଉଭୟଙ୍କ ମଧ୍ୟରେ ପ୍ରାୟ ସମୟ ଚାଲୁଥିଲା ଲକ୍ଷ ଲକ୍ଷ ଟଙ୍କାର କାରବାର। ସେ କାରବାର ବିଷୟରେ ଜାଣିବା ପାଇଁ ହିଁ ଇଡି ଖଗେଶ୍ୱରକୁ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଥିଲା। କିନ୍ତୁ ଆବେଦନକୁ କୋର୍ଟ ଖାରଜ କରିଛି। ଅବଶ୍ୟ କାହିଁକି ଏତେ ଟଙ୍କା କାରବାର ହୋଇଛି, ତାହାକୁ ନେଇ ଏବେ କୌଣସି ସୂଚନା ମିଳିନାହିଁ। ଏହା ସହ ଆଉ ମଧ୍ୟ ଶୁଣିବାକୁ ମିଳୁଛି ଯେ ଇଡି କାର୍ଯ୍ୟାଳୟରେ ଦ୍ୱିତୀୟ ଥର ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ପ୍ରଥମ ଦିନରେ ଇଡିର ଅଧିକାରୀମାନେ ଶ୍ରଦ୍ଧାଞ୍ଜଳିକୁ ଦୀର୍ଘ 14 ଘଣ୍ଟା ଧରି ଜେରା କରିଥିଲେ। ଏହି ସମୟରେ ସେ ଅନେକ ଗୁମର କଥା ଖୋଲିଥିବା ଶୁଣିବାକୁ ମିଳିଛି। ସୂଚନା ଅନୁସାରେ ଗୁମର କଥାରୁ ଢେଙ୍କାନାଳ ବିଧାୟକଙ୍କ ଭାଇ ଗଙ୍ଗାଧର ସାମଲଙ୍କର ମଧ୍ୟ ଏହି ମାମଲାରେ ଲିଙ୍କ ରହିଛି ବୋଲି ଜଣାପଡ଼ିଛି। ସେଥିପାଇଁ ଇଡି ଗଙ୍ଗାଧରକୁ ମଧ୍ୟ ନୋଟିସ ଜାରି କରିଥିଲା। ଏହାପରେ ଗୁରୁବାର ଦିନ ଗଙ୍ଗାଧର ଇଡି କାର୍ଯ୍ୟାଳୟରେ ହାଜର ମଧ୍ୟ ହୋଇଥିଲେ। ତାଙ୍କୁ ମଧ୍ୟ ପ୍ରାୟ 12 ଘଣ୍ଟା ଧରି ଜେରା କରାଯାଇଥିଲା। ଦୀର୍ଘ ସମୟ ଜେରା ପରେ ମଧ୍ୟ ଗଙ୍ଗାଧର କିଛି କହିନଥିଲେ। ଏହା ସହ ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କ ଆର୍ଥିକ କାରବାର ରାଜ୍ୟ ବାହାରେ ବି ରହିଛି ବୋଲି ଇଡି ତଥ୍ୟ ପାଇଛି। ଏହା ସହ ବିଶେଷ କଥା ଶୁଣିବାକୁ ମିଳିଛି ଯେ ଆସନ୍ତା 30 ତାରିଖରେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଚାନ୍ଦଙ୍କୁ କୋର୍ଟରେ ହାଜର କରାଯିବ। ଏହାପରେ ଇଡି ଉଭୟଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ।